କେନ୍ଦ୍ରାପଡ଼ାର ଭଲେଣ୍ଟିୟର୍ସ ମାନେ ସମ୍ବର୍ଦ୍ଧିତ ହେବେ। ବହୁତ ସୁନ୍ଦର କାମ କରିଛନ୍ତି ସେମାନେ। ଆରୋହୀ।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେଲେ ଆଡୋଇ ବହୁମୁଖୀ ଆଶ୍ରୟସ୍ଥଳୀର ଅନୁସନ୍ଧାନ ଉଦ୍ଧାରକାରୀ ଦଳ। ଜାତୀୟ ବିପର୍ଯ୍ୟୟ ଦିବସ 2024 ଉପଲକ୍ଷେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କ ଦ୍ୱାରା ରାଜ୍ୟସ୍ତରୀୟ ଅନୁସନ୍ଧାନ ଉଦ୍ଧାରକାରୀ ଦଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ 19 ଗୋଟି ଜିଲ୍ଲା ଦକ୍ଷତା ସମ୍ପନ୍ନ ଆଶ୍ରୟସ୍ଥଳୀର ଅନୁସନ୍ଧାନ ଓ ଉଦ୍ଧାରକାରୀ ଦଳର ପ୍ରତିଯୋଗିତା ବା ପ୍ରତିଯୋଗୀ ଭାଗ ନେଇଥିଲେ। ମାତ୍ର ପ୍ରତିଯୋଗିତାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତ ଆଡୋଇ ଆଶ୍ରୟସ୍ଥଳୀର ଉଦ୍ଧାର ଓ ଅନୁସନ୍ଧାନକାରୀ ଦଳ ସବୁଠୁ ଭଲ ପାରଦର୍ଶିତା ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ ହୋଇଥିଲେ। ପୁରସ୍କାର ପ୍ରଦାନ ସମୟରେ ରାଜସ୍ୱ ମନ୍ତ୍ରୀ ଓ ସମ୍ପୃକ୍ତ ଆଶ୍ରୟସ୍ଥଳୀର ଅନୁସନ୍ଧାନ ଉଦ୍ଧାରକାରୀ ଦଳର ମହିଳା ଓ ପୁରୁଷ ସଭ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଦିବସରେ ପେଟଛେଲା ପଞ୍ଚାୟତର ପ୍ରସନ୍ନ ବେହେରା ସମ୍ପୃକ୍ତ ଆଶ୍ରୟସ୍ଥଳୀର ଅନୁସନ୍ଧାନ ଉଦ୍ଧାରକାରୀ ଦଳକୁ ସମ୍ବର୍ଦ୍ଧିତ କରିଛନ୍ତି। ସେହିପରି ସ୍ଥାନୀୟ ବିଡିଓ ସାଗର ନନ୍ଦ ସମ୍ପୃକ୍ତ ଦଳର ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇଁ ବ୍ଲକ ପରିସରରେ ସମ୍ପୃକ୍ତ ଦଳର ସମସ୍ତ ସଭ୍ୟ ସଭ୍ୟାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏନେଇ ସଭ୍ୟ ବିଘ୍ନେଶ୍ୱର ସେଠୀ ଓ ସଭ୍ୟା ଲିଜା ରାଉତ କହନ୍ତି ଯେ ଆମେ ରାଜ୍ୟସ୍ତରରେ ପୁରସ୍କୃତ ହେବା ପରେ ବିପର୍ଯ୍ୟୟର ଦୃଢ଼ ମୁକାବିଲା ସହିତ ଶୂନ୍ୟ ମୃତାହତ ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ କରିବୁ।
ଅନୁସନ୍ଧାନ ଆଉ ଉଦ୍ଧାର କାର୍ଯ୍ୟରେ ସାମିଲ ହେଇଥିଲୁ ଆଉ ସେଠି ଡେମୋ ବି ଆମେ ଦେଖେଇଥିଲୁ। ସେଠି 19 ଜିଲ୍ଲା ଭାଗ ନେଇଥିଲେ। 19 ଜିଲ୍ଲାରୁ ଡେମୋରେ ଆମେ 1 ନମ୍ବର, କେନ୍ଦ୍ରାପଡ଼ା ଜିଲ୍ଲା 1 ନମ୍ବର ଥିଲା। ଆଉ ସେଠି ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ, ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ଆମକୁ ସେଠି ପୁରସ୍କୃତ କରିଥିଲେ। ସରକାରଙ୍କର ଯେଉଁ ଅଛି ଜିରୋ କାଜୁଆଲିଟି, ସେଇଟା କେମିତି ଜିରୋ ଲକ୍ଷ୍ୟ ପୂରଣ ହେବ ସରକାରଙ୍କର ଯୋଜନା ଥିଲା ଆଉ ଆମେ ସହଯୋଗରେ ରହିଛୁ ଆଉ ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖିଛୁ। ମଣ୍ଡଳ, ଜୁଲି, ଏପଟରେ ଲିଜା, ପ୍ରଣତି, ମିଲୁ, ଏମିତି 8 ଜଣ ଯାଇଥିଲେ।
ମୁଁ ଶେଷରେ ମୁଁ କହିବା କଥା, ଆପଣ ଇନଫର୍ମେସନ୍ ପାଇଲା ପରେ କେତେ ଶୀଘ୍ର ଡେଲିଭର କରିବେ କମ୍ୟୁନିଟିରେ?
ନା, ଆମେ ଆମ ଦକ୍ଷ ଆଉ ଜ୍ଞାନ କୌଶଳ ଯେତିକି ଶିଖିଛୁ, ଆଗରୁ ଶିଖିଥିଲୁ ବା ଏବେ ଯେଉଁ 2-3 ଦିନ ଯେଉଁ କଠିନ ପରିଶ୍ରମରେ ଯେତିକି ଜାଣିଛୁ, ଆମ ଉପରେ ନିଜ ଉପରେ ଭରସା ଆସୁଛି। ଆମେ ସେ ସମୟରେ, ବିପଦ ସମୟରେ ଆମେ ଲୋକଙ୍କୁ ସାହାଯ୍ୟ କରିପାରିବୁ।
ବିପର୍ଯ୍ୟୟ ଦିବସ, ସେଇ ଦିବସରେ ଆମେ କେନ୍ଦ୍ରାପଡ଼ା ଭୁବନେଶ୍ୱରରେ ଯାଇଥିଲୁ। ସେଠି 19ଟା ଜିଲ୍ଲା ପାର୍ଟିସିପେଟ୍ କରିଥିଲେ। ସେଥିରୁ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରୁ ଆମେ ଆଡୋଇ ସେଲ୍ଟର ଫାର୍ଷ୍ଟ ଡିଭିଜନରେ ପୁରସ୍କୃତ ଗ୍ରହଣ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ। ଆଉ ବିପର୍ଯ୍ୟୟ ଆସିଲେ ଆମେ କେମିତି ଲୋକମାନଙ୍କୁ ଉଦ୍ଧାର କରିବୁ, ସେ ବିଷୟରେ ମଧ୍ୟ ଆମେ ବହୁତ ଅବଗତ କରିପାରିଛୁ। ଆମେ ଆଜି
ପୁରସ୍କାର ପାଇଲା ପରେ ରାଜ୍ୟସ୍ତରୀୟ ସରପଞ୍ଚ ଆପଣଙ୍କୁ ସମ୍ବର୍ଦ୍ଧିତ କେତେ ଖୁସି ଅଛନ୍ତି?
ଆଜ୍ଞା। ବହୁତ ଖୁସି ଅଛୁ।
ସରପଞ୍ଚଙ୍କ ନାଁ କ'ଣ?
ପ୍ରସନ୍ନ କୁମାର ବେହେରା। ପ୍ରସନ୍ନ କୁମାର ବେହେରା ସରପଞ୍ଚ ଆମର ପୁରସ୍କୃତ କରିଥିଲେ। ତାପରେ ଆମେ ଆମର ମହାକାଳପଡ଼ା ବିଡ଼ିଓ ମଧ୍ୟ ଆମକୁ ପୁରସ୍କୃତ କରିଥିଲେ। ଆମେ ଏଥିପାଇଁ ବହୁତ ଖୁସି ଅଛୁ।
ଆଗକୁ କେମିତି କାର୍ଯ୍ୟ
ଆଗକୁ ବିପର୍ଯ୍ୟୟ ଆସିଲେ ଆମେ ଲୋକମାନଙ୍କୁ କେମିତି ଉଦ୍ଧାର କରିବୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟିମ୍ରୁ, ସେଥିପ୍ରତି ଆମେ ବହୁତ।